Hello friends, this is Vasudev Panda. Welcome to Master of English. ପିଲେ, ସବୁଦିନ ସନ୍ଧ୍ୟାରେ ଗୋଟେ ଏକ୍ଜାମ୍ ଅପଡେଟ୍ ଦେବାଟା ଅଭ୍ୟାସ ହେଇଗଲାଣି। ଆଜି ବି ବହୁତ ପିଲାଙ୍କର କମେଣ୍ଟ ଆସିଥିଲା, ସାର୍, ଆପଣ ଅପଡେଟ୍ କେତେବେଳେ ଦେଉଛନ୍ତି? କାଲି ଯେଉଁ ମିଟିଂ କଥା କହିଥିଲେ, ସେ ମିଟିଂ ବିଷୟରେ କ'ଣ ହେବା? ତ ସେ ମିଟିଂ ବିଷୟରେ ଆଜି ଆଲୋଚନା କରିବା। ପିଲେ, କଲେଜ କେବେ ଖୋଲିବ, ଆପ୍ରୋକ୍ସିମେଟ୍ ଡେଟ୍ କ'ଣ କ'ଣ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଲାଟେଷ୍ଟ ନ୍ୟୁଜ୍, ସେ ବିଷୟରେ କଥା ହେବା। ତ ପ୍ରଥମ କଥା ହେଲା, ଆଜି ଯେଉଁ ମିଟିଂ ହେବା କଥା ପିଲେ, ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିଛନ୍ତି, ସେ ସମୀକ୍ଷା ହେଇଛି, ସେକ୍ରେଟାରିଏଟ୍ରେ ହେଇଛି ସମୀକ୍ଷା, ବଟ୍ ଷ୍ଟିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ଆସିନି କି ସେଥିରେ କ'ଣ ନିଷ୍ପତ୍ତି ହେଇଛି। ଆଉ ଯାହା ଜଣାପଡ଼ୁଛି ଭିତିରିଆ ସୂତ୍ରରୁ ଯେ ଆସନ୍ତା 31 ତାରିଖ ଦିନ ଡିକ୍ଲାରେସନ୍ ହେବ। 31 ତାରିଖ ଦିନ ଯେଉଁ କୋଭିଡ଼ର ସ୍ଥିତି ସମୀକ୍ଷା ଆଉ ଯେଉଁ ତୁମର ମାର୍ଚ୍ଚ ମାସର ଗାଇଡ଼ଲାଇନ୍ ଆସିବ, ଫେବୃଆରୀ ମାସର ଗାଇଡ଼ଲାଇନ୍ ହେବ, ସେଇଥିରେ ସେଇ ଡିକ୍ଲାରେସନ୍ ହେବ, ଯାହା ବି ଆଜି ନିଷ୍ପତ୍ତି ହେଇଛି 31 ତାରିଖ ଦିନ। ତ ବର୍ତ୍ତମାନ ରହିଲା କଲେଜ କେବେ ଖୋଲିବ। କରୋନା ଯଦି ପୁରା ସଂକ୍ରମଣ ବର୍ତ୍ତମାନ ଯେମିତି କମୁଛି ପିଲେ, ଯଦି କମିଯାଏ ଚାନ୍ସେସ୍ ଅଛି, ମାନେ ଫେବୃଆରୀ ବି ଖୋଲିବାର ଚାନ୍ସେସ୍ ଅଛି ଯଦି ପୁରା କମିଯାଏ। ଆଉ ଯଦି ଏଇ 5000 ପ୍ଲସ୍ ବି ରହେ, ତାହେଲେ ଖୋଲିବାର ସମ୍ଭାବନା କ୍ଷୀଣ, ବହୁତ କମ୍ ସମ୍ଭାବନା ଅଛି। ଆଉ ପରୀକ୍ଷା କଥା, ପରୀକ୍ଷା ବିଷୟରେ ମୁଁ ଆଗରୁ ବି ତୁମକୁ କହିଛି। ପରୀକ୍ଷା ବିଷୟରେ ଏବେ ବି ପର୍ଯ୍ୟାଲୋଚନା ଚାଲିଛି ପିଲେ। ଫେବୃଆରୀ 6-7ରେ ଯଦି କଲେଜ ଖୋଲେ, ତାହେଲେ ଏପ୍ରିଲ ପ୍ରଥମ ସପ୍ତାହ ଆଡ଼କୁ ପରୀକ୍ଷା ହେବାର ସମ୍ଭାବନା ଅଛି। ନଚେତ୍ ନିଶ୍ଚିତ ଭାବେ ଆମେ ଭାବିବା ଯେ ଏପ୍ରିଲ 15 ପରେ ହିଁ ପରୀକ୍ଷା ହେବ ତୁମର ବୋର୍ଡ଼ ପରୀକ୍ଷା। ତ this was the update I had. ଯେଉଁ ଅପଡେଟ୍ ମୋ ପାଖରେ ଥିଲା ତୁମମାନଙ୍କ ପାଇଁ, ସେଇ ଅପଡେଟ୍ଟା ଦେଲି। କଲେଜ ଖୋଲିବା ଉପରେ କହିଲି, ପରୀକ୍ଷା ଉପରେ କହିଲି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ସେୟାର କରିଦେବା, ଫଳରେ ସବୁ ପିଲାଙ୍କ ପାଖରେ ପହଞ୍ଚିବା ଦରକାର। Thank you. Stay tuned Master of English.